ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ଏ ଖବର ଦେଖୁଥାନ୍ତୁ, କାରଣ ଏ ଖବର ହେଉଛି ଆପଣଙ୍କ ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କଟକ ଆଉ ଭୁବନେଶ୍ୱରରେ, ସେମାନେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବେ। ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଲୋକନାଥ ପାଣିଗ୍ରାହୀ ଆଉ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ସୌମ୍ୟ ନାୟକ। ତା ସହିତ ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର। ଏଇ କଥାକୁ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ପ୍ରଭାସ ସାର୍ଙ୍କ ସହିତ। ପ୍ରଭାସ ସାର୍, ଯଦି ଏଇ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଛୁ, ସାଧାରଣ ଲୋକମାନର ସେଇ ପ୍ରଶ୍ନ ଆସୁଛି, ଏବେ କ'ଣ ହବ, ଏବେ ସମସ୍ୟା କେତେ ହବ? କାରଣ ଏମିତି ଅନେକ ଲୋକ ଥିବେ ଯେଉଁମାନଙ୍କ ପାଖରେ 2000 ଟଙ୍କା ନୋଟ୍ ଥିବ, ପ୍ରକୃତରେ ସେମାନେ ସେପ୍ଟେମ୍ବର 23 ବା 30 ସୁଦ୍ଧା, ମେ 23ରୁ ସେପ୍ଟେମ୍ବର 30 ମଧ୍ୟରେ ସେମାନେ ଦେଇପାରିବେ ତ? ସେମାନେ ପାଖରେ କିଛି ସମସ୍ୟା ହବନି ତ? ଏଇସବୁ ପ୍ରଶ୍ନ ସେମାନଙ୍କ ମନରେ ଆସୁଥିବ। ଟିକେ ସାଧାରଣ ଲୋକଙ୍କ ଭାଷାରେ ଟିକେ ବୁଝେଇଦେବେ କି ପ୍ରକୃତରେ କ'ଣ ସମସ୍ୟା ହବ, କ'ଣ ଭଲ ଲୋକଙ୍କ ପାଇଁ?
ଦେଖନ୍ତୁ, ଗତ ଥର ଭଳିଆ ସମସ୍ୟା ଏତେ ପରିମାଣରେ ହବ ନାହିଁ। ଗତ ଥର ଭଳିଆ ଯୋଉ ମାନେ ନୋଟ ଗୁଡାକୁ ଯୋଉ କ୍ୟାନସଲ କରିଦିଆଯାଇଥିଲା, ସେଇଟା ହବ ନାହିଁ। ଏଥରକ ଯଥେଷ୍ଟ ସମୟ ଦିଆଯାଇଛି। ତେଣୁ ଗତ ଥର ଭଳିଆ ଯେମିତି ରାତି 12ଟା ପରେ ଆଉ ନୋଟଟା କାମ କରିବ ନାହିଁ ବା ଏଇ ଟାଇପର ଯୋଉ ଥିଲା, ଲୋକମାନେ ଲାଇନ ଦଉଥିଲେ, ସେ ଭଳିଆ ସମସ୍ୟା ସୃଷ୍ଟି ହେବ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ଭାରତଟା ଗୋଟେ ମଧ୍ୟବିତ୍ତ ମାନଙ୍କର ଦେଶ। ଅନେକ ଗୁଡେ ମଧ୍ୟବିତ୍ତ ପରିବାର ଅଛନ୍ତି। ମଧ୍ୟବିତ୍ତ ଲୋକମାନେ ଅନେକ ସମୟରେ 2000 ଟଙ୍କାର ଏତେ ଆବଶ୍ୟକତା ଆସେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ, 2000 ଟଙ୍କିଆ ଆମ ପାଖରେ ବି ମିଳିବନି ବା ଆପଣଙ୍କ ପାଖରେ ମଧ୍ୟ ମିଳିବନି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମ ଅନେକ ଗୁଡ଼ିଏ ଲୋକ ଏ ସମସ୍ୟାରେ ଏତେ ଗୁଡ଼ିଏ ଛନ୍ଦି ହେବେ ନାହିଁ ଗତ ଥର ଭଳିଆ। ତେଣୁ କିନ୍ତୁ ଦେଖା ହଉଛି ଯେ 2000 ଟଙ୍କିଆ ନୋଟଟା ବନ୍ଦ କରିବା ଏବଂ 2017 ମସିହାରେ ଯୋଉ ଭଳିଆ ଡିମନିଟାଇଜେସନ କରାହେଇଥିଲା, ତେଣୁ ଗୋଟେ ଟ୍ରାଏଲ ଆଣ୍ଡ ଏରର ମେଥଡରେ ସରକାର ଚାଲିଛନ୍ତି। ଯେ 2000 ଟଙ୍କିଆଟା ଯେତେବେଳେ ଇମ୍ପ୍ଲିମେଣ୍ଟ କରିଥିଲେ ସରକାର, ସେତେବେଳେ ମଧ୍ୟ ଜାଣିବା କଥା ଯେ ଆମ ଦେଶରେ ଆବଶ୍ୟକତା ହବ ନା ନାହିଁ। ସେତେବେଳେ ଥିଲା 6 ଲକ୍ଷ, 6.73 ଲାଖ କ୍ରୋର ସରକାର ଟ୍ରାଞ୍ଜାକ୍ସନ କରିଥିଲେ ଏତେ ଗୁଡ଼ିଏ ପଇସା 2000 ଟଙ୍କିଆ। ତ ଯାହାକି ଖର୍ଚ୍ଚ ହେଇଥିଲା ଆପଣଙ୍କର 1400 କୋଟି ଟଙ୍କା ଛାପିବା ଲାଗି। କାହିଁକିନା ଗୋଟିଏ 2000 କୋଟି, 2000 ଟଙ୍କା ଛାପିବା ପାଇଁ ଆମର ଖର୍ଚ୍ଚ ହୁଏ 3 ଟଙ୍କା 54 ପଇସା। ତେଣୁ ଏତେ ଗୁଡ଼ିଏ ପଇସା ଯଦି ଆମେ ଖର୍ଚ୍ଚ କଲେ ଛାପିବା ପାଇଁ, କିନ୍ତୁ ଆମେ ତାର ଟ୍ରାଞ୍ଜାକ୍ସନ ଥିଲା ସେତେବେଳେ 37% ଟ୍ରାଞ୍ଜାକ୍ସନ ଥିଲା, ବର୍ତ୍ତମାନ ଆପଣ 10% କମିଗଲା। ତେଣୁ ସରକାର ବୁଝିବା ଦରକାର ଯେ ଆମର କୋଉ ଭଳିଆ କରେନ୍ସିର ଆମର ଆବଶ୍ୟକତା ଅଛି।
ଏଇଠି କଥା ଆସୁଛି ପ୍ରଭାସ ମିଶ୍ର, ଏଇଠି କଥା ଆସୁଛି, ତେବେ ଯେତେ ଟଙ୍କା ଖର୍ଚ୍ଚ ହେଇଥିଲା ଛାପିବା ପାଇଁ, ଏବେ ଯେତେବେଳେ ଟଙ୍କାଟି ଅଚଳ ହେଇଯିବ ସେପ୍ଟେମ୍ବର ପରେ, ତାହା ତ ଲସ୍ ହେଲା।
ହଁ, ନିଶ୍ଚୟ ତାହା ଲସ୍ ହେଲା, କାହିଁକିନା ସରକାର ଟ୍ରାଏଲ ଆଣ୍ଡ ଏରର ମେଥଡରେ ଯାଇପାରିବେ ନାହିଁ। ତ ଆମେ 2000 ଟଙ୍କା ଯେତେବେଳେ ଇମ୍ପ୍ଲିମେଣ୍ଟ କରିଥିଲେ, ଆମ ନିର୍ଦ୍ଦିଷ୍ଟ ଗୋଟେ ଉଦ୍ଦେଶ୍ୟ ଥିବା ଦରକାର। ଆମେ ଜାଣିଛେ ଆମର ଇକୋନୋମିଟା ଗୋଟେ ଇନଫର୍ମାଲ ଇକୋନୋମି। ସମସ୍ତେ 2000 ଟଙ୍କିଆ ଦେଇକିରି ବଡ ବଡ ପଇସା ଆମର ବ୍ୟାଙ୍କରେ, ଏମିତିକି 500 ଟଙ୍କାର ମଧ୍ୟ ଚେଞ୍ଜ ମିଳିବନି। ଆମର ଦୋକାନରେ ଆପଣ ଯାଆନ୍ତୁ, ଗୋଟେ 500 ଟଙ୍କିଆର ମଧ୍ୟ ଚେଞ୍ଜ ମିଳିବ ନାହିଁ। 2000 ଟଙ୍କିଆ ଚେଞ୍ଜ କୋଉଠି ଦେବେ? ତ ସରକାର ଆମର ଅର୍ଥନୀତିକୁ ଭଲ ଭାବରେ ବୁଝିବା ଦରକାର, ଆମେ କୋଉ ଭଳିଆ ଅର୍ଥନୀତି ଭିତରେ ଗତି କରୁଛେ। ତେଣୁ ଗୋଟେ ଇନଫର୍ମାଲ ସେକ୍ଟର ଇକୋନୋମିରେ ଆପଣ 2000 ଟଙ୍କିଆ ବା ଗୋଟେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଗୁପଚୁପ ଦୋକାନୀ ହଉ ବା ଗୋଟେ ଚାଟ ଦୋକାନୀ ହଉ, ଗୋଟେ ପାନ ଦୋକାନୀ ହଉ, ଗୋଟେ ଜଳଖିଆ ଦୋକାନୀ ହଉ, ସେମାନେ 2000 ଟଙ୍କିଆକୁ ବ୍ୟବହାର କରିପାରିବେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆପଣ ଚିନ୍ତା କରିବା ଦରକାର ଯେ ସରକାର ମଧ୍ୟ ଭାବିବା ଦରକାର ଯେ ଆମର 2000 ଟଙ୍କିଆର କେତେ ଦୂର ଆବଶ୍ୟକତା ଅଛି। ଆମର ଦେଶରେ ମିଡିଲ କ୍ଲାସ ଲୋକ ଏତେ ପରିମାଣ ଥିଲାବେଳେ ଆମ 2000 ଟଙ୍କାର ଏତେ ପରିମାଣ ଆବଶ୍ୟକତା ହବ ନାହିଁ ବୋଲି ସରକାର ଜାଣିବା ଦରକାର। ତେଣୁ ସେତେବେଳୁ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ କରି ଆମର ଏ ଟଙ୍କାକୁ ଆମେ ପ୍ରିଣ୍ଟ କରିବାର କୌଣସି ଆବଶ୍ୟକତା ନଥିଲା।
ପ୍ରଭାସ ବାବୁ, ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ନାହିଁ, ମୋ ପାଖରେ 2000 ଟଙ୍କିଆ ନୋଟ୍ ନାହିଁ, ସାଧାରଣ ଲୋକଙ୍କ ପାଖରେ 2000 ଟଙ୍କିଆ ନୋଟ୍ ନାହିଁ, ଏ ନୋଟ୍ କାହା ପାଖରେ ଅଛି?
ନୋଟଟି ଦେଖନ୍ତୁ, ଏପର୍ଯ୍ୟନ୍ତ ସୁଦ୍ଧା ଆମର 3.62 ଲାଖ କ୍ରୋର ଆମର ଇକୋନୋମିରେ ଏବେ ବି ଆମର ଅଛି। ତେଣୁ ଲୋକମାନେ କିଛି ରଖିଛନ୍ତି ବା ବଡ ବଡ ଲୋକମାନେ ସେମାନେ ନୋଟଟାକୁ ହୋଲ୍ଡିଂ କରିକି ରଖିଛନ୍ତି। କିନ୍ତୁ ଯେହେତୁ ଟ୍ରାଞ୍ଜାକ୍ସନ କମି ଯାଉଛି, 6.73 ଲାଖ କ୍ରୋରରୁ ଆପଣଙ୍କର 3.62 ଲାଖ କ୍ରୋର ହେଇଗଲାଣି ବା ଇକୋନୋମିରେ 37%ରୁ ଆମର 10%ରୁ ଖସିଗଲାଣି। ତାମାନେ ଆମର ଏଇ କରେନ୍ସିରେ ଏଇଟା ସାଧାରଣ ଲୋକଙ୍କ ପାଖରେ ଆକ୍ସେପ୍ଟେବୁଲ ନୁହେଁ। ଅନେକ ଗୁଡ଼ିଏ ବଡ ବଡ ଲୋକମାନଙ୍କ ପାଖରେ ଅଛି, ଯୋଉମାନେ କି ଏଇ ଚିରାଚରିତ ଅର୍ଥନୀତି ଭିତରେ ନାହାନ୍ତି। ସେମାନେ ଗୋଟେ ଅଲଗା ଅର୍ଥନୀତି ଭିତରେ ଅଛନ୍ତି, ଯୋଉ ଅର୍ଥନୀତିଟା ହଉଛି ଟପ୍ 10% ବା ଟପ୍ 1% ଯୋଉ କହୁଛେ, ସେମାନଙ୍କ ପାଖରେ ସେଇ କ୍ୟାସଟା ଅଛି ଏବଂ କିଛି ମଧ୍ୟ ବ୍ୟାଙ୍କ ପାଖରେ ମଧ୍ୟ ଅଛି ସେ ପଇସା।
ତ ଏବେ ସାଧାରଣ ଲୋକ ହୁଏତ ଏ ଖବର ବା ଆପଣଙ୍କ କଥା ଶୁଣିଲା ପରେ ସେତିକି ବ୍ୟତିବ୍ୟସ୍ତ ହେବେନି। ଯଦି ବ୍ୟତିବ୍ୟସ୍ତ ହେଉଥିବେ ବି, ଅନ୍ତତଃ ଆପଣଙ୍କ କଥା ଶୁଣିଲା ପରେ ଟିକେ ଆଶ୍ୱସ୍ତ ହେଇଥିବେ କି ସମସ୍ୟା ତାଙ୍କ ପାଇଁ ହେବ ନାହିଁ, ସମସ୍ତେ ବଡ଼ ବଡ଼ିଆ ଲୋକଙ୍କ ପାଖରେ ହେବ। କାରଣ ମୋ ପାଖରେ 2000 ଟଙ୍କିଆ ନୋଟ୍ ନାହିଁ, ଆପଣଙ୍କ ପାଖରେ ନାହିଁ, କିନ୍ତୁ ବଜାରରେ ଯେଉଁ ଲୋକମାନେ ବୁଲୁଛନ୍ତି ତାଙ୍କ ପାଖରେ ନାହିଁ। ହୁଏତ ଯେଉଁ ଶ୍ରେଣୀ କଥା କହିଲେ, ଯେଉଁ ଟପ୍ କ୍ଲାସ୍ ବା ଟପ୍ ଲିଷ୍ଟରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଖରେ ପଇସା ଥିବ, ସେମାନଙ୍କୁ ସମସ୍ୟା ହେବ କି ଏତେ ଟଙ୍କା ଯେତେବେଳେ ସେମାନେ ଫେରେଇବେ?
ନାଇଁ, କୁହାହେଇଛି ଯେ 20,000 ଟଙ୍କା ଏକା ବେଳେ ଫେରେଇବେ। ତେଣୁ ସେ ଥର ଥର କରି 20,000 ଟଙ୍କା ଫେରେଇବେ। କଥା ହଉଛି, ଇଏ ଅର୍ଥନୀତିର ଅନେକ ଗୁଡ଼ିଏ ସମସ୍ୟା ରହିଛି। ପୁଣି ଇଏ 2000 ଟଙ୍କିଆକୁ ଇମ୍ପ୍ଲିମେଣ୍ଟ କରିବା, ପୁଣି ତାକୁ ୱିଡ୍ର କରିବା, ଗୋଟେ ସରକାରଙ୍କର ବା ଅଫିସର ମାନଙ୍କର, କର୍ମଚାରୀ ମାନଙ୍କର କାର୍ଯ୍ୟ ବି ବଢି ଯାଉଛି ଆ ଭିତରେ। ତେଣୁ ଏସବୁ କାର୍ଯ୍ୟକ୍ରମ ଭିତରେ ସରକାର ଏତେ ଏତେ ଧ୍ୟାନ ଦେବାର କୌଣସି ଆବଶ୍ୟକତା ନାହିଁ। ଯଦି 2000 ଟଙ୍କିଆ ମାନେ ଗୋଟେ ଭଲ ଭଲ ଭାବରେ ଭାବିଚିନ୍ତି ଗୋଟେ ପଲିସିକୁ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ଅଛି। ଇଏ ଏଇ 2000 ଟଙ୍କିଆ ବନ୍ଦ କରିଦେଲେ ଆମେ ଭଲ ଭାବରେ ଜାଣିଛେ ସାଧାରଣ ଲୋକ କମ ହଇରାଣ ହେବେ, ଯାହା ବି ହଇରାଣ ହେବେ, କାରଣ ସେପ୍ଟେମ୍ବର ମାସ ଯାଏଁ ଟାଇମ ଦିଆହେଇଛି। ତେଣୁ ଯଥେଷ୍ଟ ଟାଇମ ଆମ ପାଖରେ ଅଛି। ବ୍ୟାଙ୍କ ସେ ପଇସାକୁ ୱିଡ୍ର କରିନେଇ ପାରିବ। ତେଣୁ ସେ ଦୃଷ୍ଟିରୁ ଏତେ ଗୁଡେ ବ୍ୟତିବ୍ୟସ୍ତ କି ହବାର ନାହିଁ, କାହିଁକିନା 2000 ଟଙ୍କା ଆପଣ ବି ଖୋଜନ୍ତୁ, ଗୋଟେ ଗାଁରେ ବି ଖୋଜନ୍ତୁ, ଗୋଟେ ସାଧାରଣ ଲୋକ ପାଖରେ ଖୋଜନ୍ତୁ, ଗୋଟେ ଶ୍ରମିକ ପାଖରେ ଖୋଜନ୍ତୁ, 2000 ଟଙ୍କା ମିଳିବ ନାହିଁ। ତାର 500 ଟଙ୍କା ସେ ଦିନକୁ ରୋଜଗାର କରୁଥିବ, ତାର ସେ କାମ କରିକି ସେ କୋଉଠି 2000 ଟଙ୍କା ପାଇବ? ତେଣୁ 2000 ଟଙ୍କିଆରେ ଆମର ସାଧାରଣ ଲୋକମାନେ ଏତେ ଗୁଡେ କ୍ଷତିଗ୍ରସ୍ତ ହେବେ ନାହିଁ।
କିନ୍ତୁ କଥାଟି ଆଜ୍ଞା ସେଇଠି ଆସୁଛି, ଯୋଉ ସମୟରେ ନୋଟବନ୍ଦୀ ହେଇଥିଲା ସେଇ ସମୟରେ ତା ପରପରି ସମୟରେ ଆସିଲା 2000 ଟଙ୍କିଆ ନୋଟ। ଲୋକ ଭାବିଲେ କି ହଁ, ଇଏ 2000 ଟଙ୍କା ବ୍ୟବହାର କରିବେ। ଏବେ ହଠାତ୍ ଏମିତି ଆରବିଆଇର ନିର୍ଦ୍ଦେଶ ଆସିବା, ବନ୍ଦ କରିଦେବା, ଆରବିଆଇର ନିଷ୍ପତ୍ତି କ'ଣ ସୂଚଉଛି? କାହିଁକି, କେଉଁ କାରଣରୁ ହେଇଥିବ? ଟ୍ରାଞ୍ଜାକ୍ସନ କାରଣରୁ ହେଇଥିବ ନା ଆଉ କିଛି କାରଣ ହେଇଥିପାରେ? କାରଣ ନୋଟବନ୍ଦୀ ସମୟରେ କୁହାଯାଉଥିଲା କି କଳା ଧନ କଥା କୁହାଯାଉଥିଲା, ଏବେ କ'ଣ କୁହାଯିବ?
ନା, ଏଇଟା କ୍ଲିୟରଲି ଇଣ୍ଡିକେଟ କରୁଛି ବା ସ୍ପଷ୍ଟ ଭାବେ ଦେଖାହଉଛି 2000 ଟଙ୍କିଆର ଆବଶ୍ୟକତା ଆମ ଅର୍ଥନୀତିରେ ନାହିଁ। ଯଦି 37%ରୁ ଆମ 10% କନଜମ୍ପସନ ହେଲା ବା ଯଦି ଆମେ ୟୁଜରେ ଆସିଲା, ତାମାନେ ଆମ ପାଖରେ ସେ ପଇସାର ଆବଶ୍ୟକତା ନାହିଁ। ଗୋଟେ ପକ୍ଷରେ ଗୋଟେ କାରଣ ଦେଖାଯାଇପାରେ, ଯେହେତୁ ତିନିଟା କାରଣ ମୁଖ୍ୟତଃ ଆମର ଦେଖାଯିବ ଯେ ଅନେକ ଗୁଡ଼ିଏ ଛୋଟ ବା ଇନଫର୍ମାଲ ସେକ୍ଟର ଇକୋନୋମି ଆମର ଅଛି। ଦ୍ୱିତୀୟ କାରଣ ହେଉଛି ଆମର ଅନେକ ଗୁଡ଼ିଏ ମିଡିଲ କ୍ଲାସ ଲୋକ ଅଛନ୍ତି ଯୋଉମାନେ 500 ଟଙ୍କାର ଟ୍ରାଞ୍ଜାକ୍ସନ କରନ୍ତି। କାହିଁକିନା ଆମେ କେବେ ଯାଇ ଦୋକାନରୁ ଗୋଟେ 2000 ଟଙ୍କିଆ ଜିନିଷରେ ଯଦି ଆପଣ 500 ଟଙ୍କାର ଗୋଟେ ଜିନିଷ ମ୍ୟାକ୍ସିମମ୍ କିଣିଲେ 1500 ଟଙ୍କା ସେ ଚେଞ୍ଜ ଦେଇପାରିବ ନାହିଁ, ଏତେ ଗୁଡ଼ିଏ ଚେଞ୍ଜ ସେ ରଖିନି। ତେଣୁ ଆମର ସ୍ମଲ୍ ବିଜନେସ୍ ପରିମାଣ ବେଶୀ। ତୃତୀୟ ମୁଖ୍ୟ କାରଣ ହେଉଛି ଡିଜିଟାଲ ଟ୍ରାଞ୍ଜାକ୍ସନ ଆମର ବହୁତ ପରିମାଣରେ ବଢିଯାଇଛି, UPI transaction ବଢିଯାଇଛି। ସରକାର ଅନ୍ୟ ପକ୍ଷର ଡିଜିଟାଲ କରେନ୍ସି ମଧ୍ୟ ଇମ୍ପ୍ଲିମେଣ୍ଟ କରୁଛନ୍ତି। ତେଣୁ ଆଉ ନୋଟର ତ ଟ୍ରାଞ୍ଜାକ୍ସନ ଫ୍ୟୁଚରରେ ହବ ନାହିଁ। ତେଣୁ ଡିଜିଟାଲ କରେନ୍ସି ବା ଏଇ ଯୋଉ 2000 ଟଙ୍କିଆର ସ୍ପେସିଫିକାଲି ଆପଣ ଯଦି ଦେଖିବେ, ତାର ମଧ୍ୟ ଟ୍ରାଞ୍ଜାକ୍ସନ ସେଇଥିପାଇଁ। ତେଣୁ ଏଇ ତିନିଟା କାରଣ ପାଇଁ କମିଯାଇଛି। ତିନିଟା କାରଣରୁ ଯଦି ଆମର ଡିଜିଟାଲ କରେନ୍ସି ବା ଡିଜିଟାଲ ଟ୍ରାଞ୍ଜାକ୍ସନ ବଢିଯାଇଛି, ସେଇଟା ଗୋଟେ ଭଲ ଲକ୍ଷଣ ବା ସକାରାତ୍ମକ ଲକ୍ଷଣ। କିନ୍ତୁ ସରକାର ମଧ୍ୟ ଜାଣିଥିବା ଦରକାର ଯେ ମିଡିଲ କ୍ଲାସ ଲୋକ ଆମର ବହୁତ ଅଛନ୍ତି, ମଧ୍ୟବିତ୍ତ ଶ୍ରେଣୀ ଅନେକ ଅଛନ୍ତି ଏବଂ ଇନଫର୍ମାଲ ସେକ୍ଟର ମଧ୍ୟ ଗୋଟେ ଇକୋନୋମିରେ ଗୋଟେ ଅନେକ ଗୁଡ଼ିଏ ଲୋକ ଡିପେଣ୍ଡ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ 2000 ଟଙ୍କିଆର ଏତେ ଗୁଡ଼ିଏ ଆବଶ୍ୟକତା ନାହିଁ, ଲୋକମାନେ ତାକୁ ଏତେ ବ୍ୟବହାର କଲେ ନାହିଁ, ଯୋଉଥିପାଇଁ ସରକାର ୱିଡ୍ର କରିବାକୁ ବାଧ୍ୟ ହଉଛନ୍ତି।
ନିଶ୍ଚୟ, ଗତ ଥର ବା ଲାଷ୍ଟ ଥର କେବେ ମୁଁ 2000 ଟଙ୍କିଆ ନୋଟ୍ ଧରିଥିଲି ମୋର ବି ମନେ ନାହିଁ। ହୁଏତ ଯେଉଁମାନେ ବି ଏବେ ଖବର ଦେଖୁଥିବେ ସେମାନେ ବି ମନକୁ ପଚାରୁଥିବେ କି ମୁଁ ଲାଷ୍ଟ ଟାଇମ୍ କେବେ ଧରିଥିଲି 2000 ଟଙ୍କିଆ ନୋଟ୍। ଏ ପ୍ରଶ୍ନ ସମସ୍ତ ମନରେ ଆସୁଥିବ। ପ୍ରଭାସ ସାର୍, ଆପଣ ରହିଥାନ୍ତୁ ଆମ ସହିତ, ଆମେ ଟିକେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଇଯିବା। ଆମ ସହିତ ଆମ ପ୍ରତିନିଧି ଯୋଡ଼ି ରହିଛନ୍ତି ଭିନ୍ନ ଭିନ୍ନ ଜାଗାରେ। କଟକରେ ଅଛନ୍ତି ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରେ ଲୋକନାଥ ଆଉ ସୌମ୍ୟ ନାୟକ ଅଛନ୍ତି। ଯଦି ଆମେ କଟକର କଥା କହିବା ସୌମ୍ୟ, ମନରେ ସେଇ କଥା ଆସୁଛି କି ଲୋକ ଏବେ ଛନକା ପଶିଲାଣି କି ବା ଯେଉଁମାନଙ୍କ କଥା ତାଲିକାରେ ଆସୁଛି କି ହୁଏତ ବଡ଼ ବଡ଼ିଆ ଲୋକଙ୍କ ପାଖରେ ପଇସା ଥାଇପାରେ, ସେମାନେ ବି ବ୍ୟତିବ୍ୟସ୍ତ ହେଉଥିବେ କି ସାଧାରଣ ଲୋକ ହୁଏତ ହେଉନଥିବେ? ସୌମ୍ୟ।
ନିହାତି ରୂପେ ଆମେ କ୍ୱିକଲି ରିଆକ୍ସନ୍ ନେଇଯିବା। ତେବେ ସେପ୍ଟେମ୍ବର 30ରୁ 2000 ଟଙ୍କିଆ ନୋଟ୍ ଅଚଳ ହେଇଯିବ। ମେ 30ରୁ ସେପ୍ଟେମ୍ବର 30 ଭିତରେ ଆପଣ ବ୍ୟାଙ୍କରେ ବଦଳାଇ ପାରିବେ। କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ?
ଆଜ୍ଞା, ନିଷ୍ପତ୍ତିଟା କେମିତି? ନିଷ୍ପତ୍ତିଟା ମୋତେ କାହିଁ ଭଲ ଲାଗୁନି, କାହିଁକିନା ଗତ ଥର ଯେଉଁ 500 ଟଙ୍କା ବନ୍ଦ କରାହେଲା, ସେତେବେଳେ ଯେଉଁ ଆମେ ଅସୁବିଧା ଭୋଗିଛୁ ସେଇଟା ଆମେ ଜାଣିଛୁ। କିନ୍ତୁ ତା ଦ୍ୱାରା ଯେ ପ୍ରତ୍ୟେକ ଖାତାକୁ ଆସିବ, ଏତେ ବ୍ଲାକ୍ ମନି ଆସିବ, ଅମୁକ ହେବ ସମୁକ ହେବ, କ'ଣଟା ହେଲା? ପ୍ରାକ୍ଟିକାଲି କିଛି ହେଲାନି। ଏଇଟା ମୁଁ ଭାବୁଛି ବୋଧେ ସୁପର ଫ୍ଲପ୍ ଗୋଟେ।
ସେପ୍ଟେମ୍ବର 30ରୁ 2000 ଟଙ୍କା ସମ୍ପୂର୍ଣ୍ଣ ଅଚଳ ହେଇଯିବ, କେମିତି ଦେଖୁଛନ୍ତି?
ଆଜ୍ଞା।
ସେପ୍ଟେମ୍ବର 30ରୁ 2000 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ଅଚଳ ହେଇଯିବ। ଯଦି ଆପଣ ମେ 23ରୁ ସେପ୍ଟେମ୍ବର 30 ଭିତରେ ଆପଣ 2000 ଟଙ୍କିଆ ଯଦି ଆପଣ ପାଖରେ ଅଛି, ଆପଣ ବ୍ୟାଙ୍କରେ ନ ବଦଳାଉଛନ୍ତି, ତେବେ ସେପ୍ଟେମ୍ବର 30 ପରେ ଏହା ବଦଳିବ ନାହିଁ, ଅର୍ଥାତ୍ ଅଚଳ ହେଇଯିବ।
ବହୁତ ଅସୁବିଧା ହେଇଯିବ ଆମକୁ।
1000 ଟଙ୍କିଆ ନୋଟ୍ ଆଟଲିଷ୍ଟ ବାହାର କରିବା କଥା। 500 ନୋଟ୍ ତ ଏବେ ସବୁ ଜାଗାରେ ଖାଲି ଚାଲିଛି, ଆଉ 2000 ଟଙ୍କା ତ ଯାହା ବି ହେଲେ ଦରକାର ଆମକୁ।
ନିହାତି ଏବେ ଆମେ ଆଉ କିଛି ଲୋକଙ୍କର ରିଆକ୍ସନ ନେଇଯିବା। ସେପ୍ଟେମ୍ବର 30 ପରଠୁ 2000 ନୋଟ୍, 2000 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ଅଚଳ ହେଇଯିବ। ତ କେମିତି ଦେଖୁଛନ୍ତି ଆପଣ? ମେ 23ରୁ ସେପ୍ଟେମ୍ବର 30 ଭିତରେ ବଦଳେଇ ପାରିବେ ଯଦି ପାଖରେ ଅଛି, କିନ୍ତୁ 30 ପରଠୁ ଆଉ ବଦଳେଇ ପାରିବେନି, ଅଚଳ ହେଇଯିବ। କେମିତି ଦେଖୁଛନ୍ତି?
ସାର୍, ଆଜିଠୁ ଲାଗୁ ହେଲା କି ସାର୍? ସାର୍, ଆଜିଠୁ ଲାଗୁ ହେଲେ ତ ଆମ ବ୍ୟବସାୟରେ ସାର୍ ଟିକେ ଅସୁବିଧା ହେଇଯିବ। କାହିଁକି ନା ସାର୍, ଆମର ଏଠି ଲୋକ ପ୍ରାୟ ଖାଇଦେବେ, ଯଦି ଖାଇଲା ପରେ ଆମକୁ 2000 ଟଙ୍କା ଦେବେ। 2000 ଟଙ୍କା ତ ଆମର ତ ଆପଣ କହିଲେନି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ କ'ଣ 2000 ଟଙ୍କା ଅଚଳ ହେଇଯିବ। ଆମେ ତ କଷ୍ଟମର 2000 ଟଙ୍କା ନେବୁନି ନା। ଆପଣ ଡିକ୍ଲେୟାର କଲେ ମାନେ ଆମେ 2000 ଟଙ୍କା ଫେରସ୍ତ କରିବୁ। ଆମେ 2000 ଟଙ୍କା ଟୋଟାଲ ଆମେ ନେବାକୁ ବାଧ୍ୟ ହେବୁ ନାହିଁ।
ଆମେ ଆଉ କିଛି ଲୋକଙ୍କର ରିଆକ୍ସନ ନେଇଯିବା। ସେପ୍ଟେମ୍ବର 30 ପରଠୁ ସାର୍ 2000 ଟଙ୍କା ନୋଟ୍ ଅଚଳ ହେଇଯିବ।
ବହୁତ ପ୍ରୋବ୍ଲେମ୍ ହେବ ସମିତିଙ୍କ ପାଇଁ, ସବୁ ହଇରାଣ ବି ହେବେ। ଆଗେ ଯେମିତି ଅଚଳ ହେଲା, ପଇସା ସବୁ ରହିକିନି ଲୋକଙ୍କର ସବୁ ଖରାପ
ନିଶ୍ଚୟ ସୌମ୍ୟ, ଲୋକ ତ ହଇରାଣ ହେବେ, ବ୍ୟବସାୟୀ ବି ହଇରାଣ ହେବେ। ସାଧାରଣ ଲୋକ ହଇରାଣ ହେବା ଯେତିକି ସମୟ ହେବ, କିନ୍ତୁ ବ୍ୟବସାୟୀ ଯେଉଁମାନେ କହୁଛନ୍ତି ଆମ ପାଖକୁ ଆସିବେ, ପଇସା ଦେବେ, ସେମାନେ ହଇରାଣ ହେଇପାରନ୍ତି। ଏବେ ଲୋକନାଥଙ୍କ ପ୍ରତିକ୍ରିୟା ନେଇଯିବା। ଲୋକନାଥ ଭୁବନେଶ୍ୱରରେ ଯୋଡ଼ି ହେଇଛନ୍ତି, ଏକ ମାର୍କେଟରେ ଅଛନ୍ତି। ଲୋକନାଥ, କିଛି ଲୋକ ପ୍ରତିକ୍ରିୟା ଆପଣ ନେଉଥିଲେ, ଆଉ ଏବେ କିଛି ନୂଆ ନୂଆ କଥା ବି ଲୋକ ଜାଣିଲେଣି। ତ ଏବେ ଖବର ଆସିଲା ପରେ ଲୋକଙ୍କ ମନରେ କ'ଣ ଆସୁଛି ଏବେ ଲୋକନାଥ?
ଦେଖନ୍ତୁ, ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଇଏ ହେଉଛି ଆଇଡି ମାର୍କେଟର ଚିତ୍ର। ଯେଉଁମାନେ ଅଛନ୍ତି, କେତେ ଦୂର ଜାଣିଛନ୍ତି, କେତେ ଲୋକ ଜାଣିଛନ୍ତି, କିନ୍ତୁ ମୁଖ୍ୟତଃ ପ୍ରୋବ୍ଲେମ୍ କାହାକୁ ହେବ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, 2000 ଟଙ୍କା ନୋଟ୍ ବନ୍ଦ ହେବା ପାଇଁ ଯାଉଛି, ଆପଣଙ୍କ ପାଖରେ ଖବର ଅଛି?
ଏବେ ଜଷ୍ଟ ମୁଁ ରିସେଣ୍ଟ ନ୍ୟୁଜ୍ ଶୁଣିଲି।
କ'ଣ କହୁଛନ୍ତି, ଇଏ ନିଷ୍ପତ୍ତି କୋଉ ଭଳିଆ ଆଉ ପ୍ରୋବ୍ଲେମ୍ ହେବ ବୋଲି ଭାବୁଛନ୍ତି କି?
ପ୍ରୋବ୍ଲେମ୍ ତ ସେମିତି ପ୍ରୋବ୍ଲେମ୍ ହେଉଛି। 2000 ନୋଟ୍ ମୁଁ ଦେଖିତେ ପାଉନି ଢେର ଦିନ ହେଲା।
ଦେଖିବାକୁ ବି ପାଉନାହାନ୍ତି?
ନା।
ଦେଖନ୍ତୁ, ଇଏ ହେଉଛି ସେ ରିଆକ୍ସନ୍, ଦେଖିବାକୁ ବି ମିଳୁନି 2000 ଟଙ୍କିଆ ନୋଟ୍ କୋଉଭଳି ଭାବରେ। ଇଏ ହେଉଛି ଚିତ୍ର, ଆଇଡି ମାର୍କେଟର ଚିତ୍ର। ଯେଉଁ ତମାମ ସାଧାରଣ ଜନତା ରହିଛନ୍ତି, ସମସ୍ତଙ୍କର ସେ ଗୋଟିଏ ରିଆକ୍ସନ୍ ଯେ 2000 ଟଙ୍କିଆ ନୋଟ୍ ଦେଖିବାକୁ ମିଳୁନାହିଁ ଆଉ କୋଉଭଳି ଭାବରେ ମାର୍କେଟରୁ ବନ୍ଦ। ସାର୍, 2000 ଟଙ୍କିଆ ନୋଟ୍ ବନ୍ଦ ହେବା ପାଇଁ ଯାଉଛି, ସେପ୍ଟେମ୍ବର 30 ପରେ 2000 ଟଙ୍କିଆ ନୋଟ୍ ଚଳିବ, ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଇଏ ତ ସର୍ବନ୍ୟ ମାନେ ଭାରି ଏ ପଦକ୍ଷେପଟା ଭାରି ମାନେ ଗ୍ରହଣୀୟ ନୁହେଁ, ସମସ୍ତେ ଗ୍ରହଣ କରିବେ ନାହିଁ। ଯେହେତୁ ହଠାତ୍ ବନ୍ଦ କରିଦିଆଯାଉଛନ୍ତି, ସେମିତି ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। ସାଧାରଣ ଲୋକଟେ ପାଖରେ ଯଦି ବି କିଏ ରଖିଥାଏ ସଞ୍ଚିକି, ସେ ପୁଣି ସେଇ ଯେମିତି ଆପଣ ଜାଣିଛନ୍ତି।
ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସରକାର ଆରବିଆଇ ଟାଇମ୍ ଦେଇଛି। ସେପ୍ଟେମ୍ବର 30 ଭିତରେ ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ।
ଆଉ ସବୁ କଥା ଯଦି ସରଳୀକରଣ ହେବ ବ୍ୟାଙ୍କରେ, ସାଧାରଣ ଲୋକଟେ ଯାଇ ମାନେ ସୁରୁଖୁରୁରେ ଯାଇକି ଚେଞ୍ଜ କରିପାରିବ, ତାହେଲେ ସମସ୍ତେ ସୁବିଧା ରହିବ, ନହେଲେ ସମସ୍ତ ଉପରେ ପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ ଇଏ ହେଉଛି ଚିତ୍ର ଅନୁଜ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ। ସାଧାରଣତଃ ବଡ଼ ବଡ଼ ବ୍ୟବସାୟୀ କିମ୍ବା ବଡ଼ ବଡ଼ ଯେଉଁମାନେ କଣ୍ଟ୍ରାକ୍ଟର, ବିଲ୍ଡର ରହିଛନ୍ତି, ହୁଏତ ସେମାନଙ୍କ ପାଇଁ କିଛି ଅସୁବିଧା ଉପୁଜିପାରେ, କିନ୍ତୁ ସାଧାରଣ ଜନତା ପାଇଁ ହୁଏତ ଏତେ ମାତ୍ରାରେ ଉପୁଜିବନି, କାରଣ ଅନେକ ଲୋକ କହୁଛନ୍ତି ଆମେ ବହୁତ ଦିନ ହେଲା 2000 ଟଙ୍କିଆ ନୋଟ୍ ଦେଖିନୁ ବି। ଇଏ ହେଉଛି ଚିତ୍ର, ଭୁବନେଶ୍ୱର ଆଇଡି ମାର୍କେଟର ଚିତ୍ର, ଯେଉଁମାନେ ସାଧାରଣ ଲୋକ ରହିଥିଲେ, ଯାହାର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ। ଅନୁଜ।
ନିଶ୍ଚୟ ନିଶ୍ଚୟ ଲୋକନାଥ, ଏ କଥା ସବୁ ଜାଗାରେ ଆସୁଛି। ସୌମ୍ୟ, ଆପଣ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଯେମିତି ପ୍ରଭାସ ମିଶ୍ର କହୁଥିଲେ କି ତାଙ୍କ ପାଖରେ 2000 ଟଙ୍କିଆ ନୋଟ୍ ନାହିଁ, ଆପଣଙ୍କ ପାଖରେ ଅଛି କି? ଆଉ ଆପଣଙ୍କ ପାଖରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି? ଶେଷ ଥର ସେମାନେ କେବେ ଦେଖିଥିଲେ ଟିକେ ପଚାରିବେ କି?
ଦେଖନ୍ତୁ ଅନୁଜ, 2000 ଟଙ୍କା ନୋଟ୍ ମୋ ପାଖରେ ନାହିଁ କି ମୋ ଘରେ ମଧ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ମାର୍କେଟ ବିଲ୍ଡିଂରେ ଅଛୁ, କିଛି ଯୁବକ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ପାଖରେ 2000 ଟଙ୍କା ନୋଟ୍ ଅଛି କି?
ଆଜ୍ଞା, ଅଛି।
ବର୍ତ୍ତମାନ 2000 ଟଙ୍କା ନୋଟ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆରବିଆଇ ବା ଭାରତ ସରକାର, ତ ଆପଣ କେମିତି ଦେଖୁଛନ୍ତି?
ମୁଁ ଜାଣିପାରୁନି ଆକ୍ଚୁଆଲି ସରକାର ଚାହୁଁଛନ୍ତି କ'ଣ। ସେ ନିଜେ ହିଁ ଆଗ 2016ରେ ନୋଟବନ୍ଦୀ କରେଇଲେ, 2000 ଟଙ୍କା ନୋଟ୍ ନିଜେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ମାର୍କେଟକୁ, ଏବେ ତାକୁ ହିଁ ସେ ଫେରସ୍ତ କରୁଛନ୍ତି। ମାନେ ଏମିତି ଗୋଟେ ସରକାର, ମାନେ ଡେମୋକ୍ରାସି ବୋଲି ତାକୁ ଗୋଟେ ମଜାକ ବନେଇ ରଖିଦେଇଛନ୍ତି। ଅଟୋକ୍ରାସି ସରକାର ଭଳିଆ ଚାଲିଛି। ଯେତେବେଳେ ଯାହା ଚାହିଁଲେ ସେତେବେଳେ ସେୟା କଲେ।
ବନ୍ଦ ହେଲେ କ'ଣ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ଯେମିତି ଦେଖୁଥିଲେ 2016ରେ ସମସ୍ତେ ହଇରାଣ ହେଉଥିଲେ, ଏବେ ବି ସେମିତି ହେବ। ସେମିତି ଲୋକମାନେ ଲାଇନରେ ଛିଡ଼ା ହେବେ। ଏବେ ଯେହେତୁ ଟିକେ ଶୀଘ୍ର କହିଦେଇଛନ୍ତି ଯେ ସେପ୍ଟେମ୍ବର ମାସରୁ ଯେହେତୁ ବନ୍ଦ ହେଉଛି, ମୁଁ ଯାହା ଶୁଣିଲି, ଏବେ କେଉଁ ବି ବ୍ୟବସାୟୀ କି କେଉଁ ବି ଦୋକାନ ବାଲା ଏବେ ନେବେନି 2000 ଟଙ୍କା ନୋଟକୁ, ସମସ୍ତେ ବ୍ୟାଙ୍କ ଦୌଡ଼ିବେ। ସେମିତି ସିଚୁଏସନ୍ ହେବ ଯେମିତି 2016ରେ ହେଇଥିଲା। ତ ସରକାରକୁ ଜାଣିବାର ମାନେ ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ହେବା ଦରକାର ଯେ ସୋସାଇଟି ପ୍ରତି ତାଙ୍କର କ'ଣ ରେସ୍ପନ୍ସିବିଲିଟି ଅଛି।
ସରକାର ନିଜେ ଟଙ୍କା ଆଣିଲେ ବଜାରକୁ, 2000 ଟଙ୍କା ନିଜେ ସରକାର ଛାଡ଼ିଥିଲେ, ପୁଣି ତାକୁ ହଠାତ୍ ବନ୍ଦ କରିବାର ନିଷ୍ପତ୍ତି ନେଉଛନ୍ତି। ଏ ନିଷ୍ପତ୍ତି ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି?
ନିଶ୍ଚିତ ପ୍ରକାର।
ସବୁବେଳେ ଏମିତି ସରକାର ନଥିଲା। 2014ରେ ଯେତେବେଳେ ମୋଦି ନିଜେ ଆସି କହିଲେ ଯେ ଆମେ ଭଲ ଦିନ ଆଣିବୁ, अच्छे दिन आएंगे, ତ ଆମେ ପଚାରୁଛୁ କ'ଣ ଏଇଟା अच्छे दिन? ମାନେ ଆମ ସହିତ ଖେଳ ଏମିତି ଚାଲିଛି, ଯେତେବେଳେ ଯାହା ଚାହୁଁଛନ୍ତି ସେତେବେଳେ ସେୟା କରୁଛନ୍ତି। ଆଉ ମେନ୍ ମିଡ଼ିଆ ଏବେ କେବେ ବି ଏ ସିଚୁଏସନ୍କୁ ଉଠେଇବେନି, କାହିଁକିନା ସମସ୍ତେ ବିକି ଯାଇଛନ୍ତି।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଅସନ୍ତୋଷ ମଧ୍ୟ ଯୁବକମାନେ ଜାହିର କରୁଛନ୍ତି। ଆପଣ ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? ସେପ୍ଟେମ୍ବର 30 ସୁଦ୍ଧା ଅଚଳ ହେବାକୁ ଯାଉଛି 2000 ଟଙ୍କା ନୋଟ।
ଦେଖନ୍ତୁ, ମାନେ ଏବେ ବ୍ୟାଙ୍କସରେ ବି ଆମେ ଯେତେବେଳେ ଏଟିଏମ୍ରେ ୱିଡ୍ର କରୁଛୁ, ମୁଁ ତ ଦେଖୁଥିଲି ବର୍ଷେ ପାଖାପାଖି 2000ର ନୋଟ୍ସ ଆସୁ ହିଁ ନଥିଲା। ତ କେଉଁଠି ନା କେଉଁଠି ମାନେ ସେଇଟା ଥିଲା ଯେ ଏଟାର ବନ୍ଦ ହେବାର ସମ୍ଭାବନା ଅଛି। ବଟ୍ ଏବେ ଗଭର୍ଣ୍ଣମେଣ୍ଟ ଲାଷ୍ଟ ଡିସିସନ୍ ନେଇ ହିଁ ନେଲେ। ତ ପ୍ରୋବ୍ଲେମ୍ ଏବେ କାହାକୁ ହେବ ନା, ଯେଉଁମାନେ ବ୍ୟବସାୟୀ ବ୍ୟାଙ୍କରେ ନ ରଖିକିରି ସାଙ୍ଗେ ସାଙ୍ଗେ ଯେଉଁମାନେ ଟ୍ରାଞ୍ଜାକ୍ସନ୍ସ କରିବାକୁ ଭାବୁଥିବେ, ସେମାନେ ତ କେବେ ଡିପୋଜିଟ୍ କରିବେନି, ତ ତାଙ୍କୁ ସେଇଟା ଅସୁବିଧା ହେଇପାରେ, ତାଙ୍କେ ବଞ୍ଚେଇକି ରଖିଥିବେ। ଆଉ
ନିଷ୍ପତ୍ତି ଭଲ ନା ଖରାପ?
ଛୋଟ ବ୍ୟବସାୟୀମାନଙ୍କ ପାଇଁ ତ, ଯେଉଁମାନେ ରେଗୁଲାର ବିଜନେସ୍ କରୁଥିବେ, ତ ତାଙ୍କ ପାଇଁ ଏଇଟା, ଯେଉଁମାନେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ସ କରୁନଥିବେ ଏତେ, ତ ତାଙ୍କ ପାଇଁ ଏଇଟା ପ୍ରୋବ୍ଲେମାଟିକ୍। ତାଙ୍କେ ତ ବହୁତ ସେଭିଙ୍ଗସ୍ କରିଥିବେ, କାରଣ ତାଙ୍କୁ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ସ କରିବାର ଅଛି। ବଟ୍ ହଁ, ବ୍ଲାକ୍ ମନି ଉପରେ ଯଦି ଏଇଟା ଡିସିସନ୍ ନେଇଛନ୍ତି, ଯେଉଁମାନେ ତାଙ୍କେ ରଖିଥିବେ କି 2000 ତ ଏଇଟା ହଁ ବହୁତ ବର୍ଷ ଯାଏ ଚାଲିବ ବୋଲିକି, ତ ସେମାନଙ୍କ ପାଇଁ ଏଇଟା ଭଲ। ମାନେ ତାଙ୍କେ ବାହାରକୁ ଆସିବ ଯେଉଁ ଯେଉଁ ନୋଟ୍ସ ଯେଉଁମାନେ ବଞ୍ଚେଇକି ରଖିଥିବେ, ହଁ, ଟଙ୍କା ଗୋଟେ ବାହାରକୁ ଆସିବ ଯେଉଁମାନେ ବଞ୍ଚେଇ ରଖିଥିବେ 2000 ଟଙ୍କା ନୋଟ୍ସ ଯାକ। ଆଉ ସେମିତିରେ ବି ତ ଏଟିଏମ୍ର ଆସୁ ହିଁ ନଥିଲା ନା। ତ ଯେଉଁମାନେ ବ୍ୟାଙ୍କ ଉପରେ ବେଶୀ ଭରସା କରୁଥିବେ, ଡିପୋଜିଟ୍ସ କରୁଥିବେ, ତ ତାଙ୍କ ପାଇଁ ସବୁବେଳେ 500 ହିଁ ଥିବ।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ରିଆକ୍ସନ୍ ନେବା। ଭାଇ, ଦେଖନ୍ତୁ, 2000 ଟଙ୍କା ନୋଟ୍ ବର୍ତ୍ତମାନ ବନ୍ଦ କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଉଛନ୍ତି। ତ ଆପଣ ଜଣେ ବ୍ୟବସାୟୀ, ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କ ପାଖକୁ ମଧ୍ୟ 2000 ଟଙ୍କା ନୋଟ୍ ଆସୁଥିବ, ତ କେମିତି ଆପଣ ଦେଖୁଛନ୍ତି ଘଟଣାଟିକୁ?
ଆମ ପାଖକୁ ଦେଖନ୍ତୁ, 2000 ଟଙ୍କା ନୋଟ୍ ଆସୁନି। ଲୋକ ମାର୍କେଟିଂ କରିବାକୁ ଆସୁଛନ୍ତି, କିଏ 500 ଟଙ୍କିଆ ଆଣୁଛନ୍ତି। ପ୍ରାୟ 2000 ଟଙ୍କା ଲୋକଙ୍କ ପାଇଁ ବାହାର କରିଥିଲେ ସରକାର। ସରକାର ସୁବିଧା ପାଇଁ ବାହାର କରିଥିଲେ। ଯଦି ପବ୍ଲିକ ଅସୁବିଧାରେ ପଡ଼ୁଥିବେ 2000 ଟଙ୍କା ପାଇଁ, ସରକାର ବନ୍ଦ କରିପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଆମ ବେପାର ଉପରେ କିଛି ପ୍ରୋବ୍ଲେମ୍ ସେମିତି ନାହିଁ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି। କିଛି ଯୁବକ ଛାତ୍ର ଏହାକୁ ବିରୋଧ କରୁଛନ୍ତି ଏବଂ କିଛି ଲୋକ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ଅର୍ଥାତ୍ ମୋଦି ସରକାର ବା ଭାରତ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଇଏ ଭଲ ବୋଲି କହୁଛନ୍ତି, ଆଉ କିଛି ଏହାକୁ ମଧ୍ୟ ବିରୋଧ କରୁଛନ୍ତି।